ଯୁଦ୍ଧ ସ୍ଥିତିକୁ ନେଇ ଟ୍ରମ୍ପ ଏବଂ ରୁଷର ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ବାର୍ତ୍ତାଳାପ ହୋଇଛି। ଦୀର୍ଘ 2 ଘଣ୍ଟା ଧରି ଦୁଇ ନେତା ଆଲୋଚନା କରିଛନ୍ତି। ଏବେ ଯେଉଁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ତାକୁ ନେଇ ବହେ ଆଲୋଚନା ହୋଇଛି ଟ୍ରମ୍ପ ଏବଂ ପୁଟିନଙ୍କ ଭିତରେ ଏବଂ 2 ଘଣ୍ଟା ଧରି ଏହି ଆଲୋଚନା ଚାଲିଥିବା ଯାହା ସୂଚନା ରହିଛି। ତେବେ ଯଦି ଆମେ ଦେଖିବା, କଥାବାର୍ତ୍ତା ନେଇ ଉଭୟ ରୁଷ ଏବଂ ଆମେରିକା ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଟ୍ରମ୍ପ କହିଛନ୍ତି, ଯୁଦ୍ଧ ରୋକିବା ପାଇଁ ପୁଟିନ ପ୍ରସ୍ତାବ ରଖିଥିବା ବେଳେ ଟ୍ରମ୍ପ ତାଙ୍କୁ ଏହା ପ୍ରସ୍ତାବ ଦେଇଛନ୍ତି କି ୟୁକ୍ରେନ ଏବଂ ରୁଷ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି ତାକୁ ରୋକି ଦିଆଯାଉ ବୋଲି ଯାହା ପ୍ରସ୍ତାବ ରହିଛି ଏବଂ ସକାରାତ୍ମକ ଆଲୋଚନା ହୋଇଥିବା ମଧ୍ୟ ଟ୍ରମ୍ପ କହିଛନ୍ତି। ଟ୍ରମ୍ପଙ୍କ କହିବା କଥା କି ଦୁଇ ଜଣଙ୍କ ଭିତରେ ସକାରାତ୍ମକ ଆଲୋଚନା ହୋଇଥିଲା ଏବଂ ଯେଉଁ ବାର୍ତ୍ତାଳାପ ଭିତରେ, ଯେଉଁ 2 ଘଣ୍ଟା ଧରି ବାର୍ତ୍ତାଳାପ ଚାଲିଥିଲା ଦୁହିଁଙ୍କ ମଧ୍ୟରେ, ସେ ବାର୍ତ୍ତାଳାପରେ ପୁଟିନ ଟ୍ରମ୍ପଙ୍କୁ ଏହା ଉପଦେଶ ଦେଇଛନ୍ତି କି ମଧ୍ୟପ୍ରାଚ୍ୟ ବା ଇରାନ ଉପରେ ଇସ୍ରାଏଲ ଓ ଆମେରିକା ମିଶିକରି ଯେଉଁ ଆକ୍ରମଣ କରୁଛନ୍ତି ତାକୁ ରୋକି ଦିଆଯାଉ। ଏବଂ ପ୍ରତିବଦଳରେ ଟ୍ରମ୍ପ ମଧ୍ୟ ତାଙ୍କୁ କହିଛନ୍ତି କି ୟୁକ୍ରେନ ଏବଂ ଯେଉଁ ତାଙ୍କ ରୁଷ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି ତାକୁ ରୋକିବାକୁ ଯାହା ତାଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ଦୁଇ ନେତାଙ୍କ ମଧ୍ୟରେ ଦୀର୍ଘ 2 ଘଣ୍ଟା ଧରି ଆଲୋଚନା ଚାଲିଥିବା କଥା ଦୁଇ ପକ୍ଷରୁ ସୂଚନା ଆସୁଛି।